So hello dear students, welcome to our channel E School. ତ ପିଲାମାନେ, ଆଜି ଆମେ ଅତି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ବିଷୟରେ ଡିସ୍କସନ୍ କରିବା। କାଲି ଯେଉଁଟା ହେଉଛି ଆସିଛି, ଆଉ ସେଇଟା ହେଉଛି କ୍ଲାସ୍ 9 ପାଇଁ ନ୍ୟୁ ଏକ୍ଜାମ୍ ପାଟର୍ନ ଆସିଯାଇଛି। ନ୍ୟୁ ଏକ୍ଜାମ୍ ପାଟର୍ନ ମାନେ ନ୍ୟୁ ଏକ୍ଜାମ୍ ପାଟର୍ନରେ ବା ନ୍ୟୁ ପାଟର୍ନରେ କୋଶ୍ଚିନ୍ ତୁମର ଆସିବ। ତାହେଲେ ଏଇ ଯେଉଁ ନ୍ୟୁ ପାଟର୍ନ ଅଫ୍ କୋଶ୍ଚିନ୍ ବା ଯେଉଁ ତୁମର ଗୋଟେ ନ୍ୟୁ ପାଟର୍ନରେ କୋଶ୍ଚିନ୍ ବା ପଡ଼ିବ, କେତେ ମାର୍କ ଅବଜେକ୍ଟିଭ୍ ରହିବ, କେତେ ମାର୍କ ସବଜେକ୍ଟିଭ୍ ରହିବ, ଆଉ କେଉଁ କେଉଁ ଚାପ୍ଟରକୁ ବା କେଉଁ କେଉଁ ଟପିକ୍ କେତେ ମାର୍କ ଦିଆଯିବ, ସେଇଟା ପୁରା ଭଲକି ଡିଷ୍ଟ୍ରିବ୍ୟୁସନ୍ କରିକି ବୋର୍ଡ଼ ତରଫରୁ ଦିଆଯାଇଛି। ତ ଆମେ ଗୋଟେ ଗୋଟେ କରି ସବୁ ଲାଙ୍ଗୁଏଜ୍ ବା ସବୁ ସବଜେକ୍ଟ ଆମେ ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ହେଉଛି ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ। ପ୍ରଥମ ହେଉଛି ଫାଷ୍ଟ ଲାଙ୍ଗୁଏଜ୍ ପିଲେ ଓଡ଼ିଆକୁ ଦେଖିବା। ତାହେଲେ ଏଠି ଲେଖା ହେଇଛି ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ପିଲେ ଲେଖା ହେଇଛି। ତ ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆରେ ଟୋଟାଲ୍ ମାର୍କ ତୁମର ପିଲେ କେତେ ହେବ? 40 ମାର୍କ। ସମୟ ପିଲେ ତୁମକୁ 1 ଘଣ୍ଟା ଦିଆଯିବ। 40 ମାର୍କ ଆଉ ସମୟ ଦିଆଯିବ 1 ଘଣ୍ଟା। ମାର୍କ କେମିତି ଆସିବ ନା 40ରୁ କେବଳ MCQ question 20ଟା ଆସିବ। ହେଲା, କ'ଣ ଆସିବ? ଯେଉଁ 40ରୁ ପିଲେ କେବଳ MCQ question କେତେଟା ଆସିବ ନା ହେଉଛି 20ଟା ଆସିବ। ବାକି ଯେଉଁ 20ଟା ଆସିବ ତାକୁ ଆମେ ଡିସ୍କସନ୍ କରିବା। ତାହେଲେ ଏଇ ଯେଉଁ MCQ 20ଟା ଆସିବ ତୁମର ଟୋଟାଲ୍ ସିଲାବସ୍ରୁ ପଦ୍ୟ, ଗଦ୍ୟ, ଗଳ୍ପ, ଏକାଙ୍କିକା, ବ୍ୟାକରଣ ସବୁଆଡ଼ୁ ମାନେ ସବୁଠାରୁ କୋଶ୍ଚିନ୍ ପଡ଼ିବ ପୁରା 20ଟା। ତାପରେ ପିଲେ ସବଜେକ୍ଟିଭ୍ କୋଶ୍ଚିନ୍ ଯିବା। ସବଜେକ୍ଟିଭ୍ କୋଶ୍ଚିନ୍ ଏଠି ଲେଖା ହେଇଛି ପିଲେ। ସବଜେକ୍ଟିଭ୍ କୋଶ୍ଚିନ୍ ଆଉ କେତେ ମାର୍କ ରହିଲା ନା ଆଉ 20 ମାର୍କ ରହିଲା। ତ 4 ଇଣ୍ଟୁ 5, 4ଟା 5 ମାର୍କିଆ କୋଶ୍ଚିନ୍ ପଡ଼ିବ, 20 ମାର୍କ। 1 ନମ୍ବର କୋଶ୍ଚିନ୍ରେ ପିଲେ ଗଦ୍ୟ ବିଭାଗରୁ ଗୋଟେ ରହିବ 5 ମାର୍କିଆ କୋଶ୍ଚିନ୍, ତୁମେ ଜାଣିପାର ଲଙ୍ଗ କୋଶ୍ଚିନ୍ ଗୋଟେ ରହିବ। ପଦ୍ୟ ବିଭାଗରୁ ମଧ୍ୟ ଗୋଟେ ରହିବ। କିନ୍ତୁ ପିଲେ ଏଇ ଯେଉଁ ଗଦ୍ୟ ଆଉ ପଦ୍ୟରୁ 2ଟା କୋଶ୍ଚିନ୍ ପଡ଼ିବ, ତୁମେ ଗୋଟାଏର ଆନ୍ସର ଦେବ, ଅପସନ୍ ବାଲା କୋଶ୍ଚିନ୍ ଅର୍ରେ ପଡ଼ିଥିବ। ତାପରେ 3 ନମ୍ବର କୋଶ୍ଚିନ୍ ପିଲେ ସରଳାର୍ଥ ପଡ଼ିବ, ପଦ୍ୟ କିମ୍ବା ଗଦ୍ୟରୁ ଗୋଟେ ସରଳାର୍ଥ ପଡ଼ିବ, ସେଇଟା 5 ମାର୍କ ରହିବ। ରଚନା ଗୋଟେ ପଡ଼ିବ, ହେଲା, 3ଟି ବିକଳ୍ପ ରଚନା ଦିଆଯିବ, ତା ଦେହରୁ ଗୋଟାଏ ପଡ଼ିବ, ତୁମେ ଗୋଟାଏ କରିବ, ଯେଉଁଟା 100 ଶବ୍ଦ ଭିତରେ କରିବ, ହେଲା, 100 ଶବ୍ଦ ଭିତରେ କରିବ ଆଉ 5 ମାର୍କ। ଇଏ ହେଲା ଟୋଟାଲ୍ କେତେ? 20। ତାହେଲେ ଏଠି ରଚନା ପିଲେ ପଡ଼ିବ ଆଉ ଆପ୍ଲିକେସନ୍ ତୁମର ପଡ଼ିବ ନାହିଁ, ନବମ ଶ୍ରେଣୀ କଥା ମୁଁ କହୁଛି। ଏଇଟା ଗଲା ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଗଲା। ତାପରେ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶକି ଯିବା। ସେହିପରି ଫୁଲ୍ ମାର୍କ କେତେ ପିଲେ ନା ଫୁଲ୍ ମାର୍କ 40, ସମୟ ହେଉଛି ପିଲେ କେତେ? 1 ଘଣ୍ଟା। 20ଟା ପିଲେ ସର୍ଟ କୋଶ୍ଚିନ୍ ବା MCQ question ପଡ଼ିବ। ଯେମିତି କେଉଁଥିରୁ ପଡ଼ିବ? Detail text, non detail text, ଗ୍ରାମାରରୁ ପଡ଼ିବ। ଆଉ 20 ମାର୍କ ଦେଖିବା, ଆଉ 20 ମାର୍କ କେଉଁଠୁ ପଡ଼ିବ ନା ଆଉ 20 ମାର୍କ ଯେଉଁ ପଡ଼ିବ ସେମିତି 4 ପଞ୍ଚା 20, ହେଲା, 4ଟା ଲଙ୍ଗ କୋଶ୍ଚିନ୍ ପଡ଼ିବ, ପ୍ରୋଜ୍ରୁ ଗୋଟେ ପଡ଼ିବ, ପୋଏଟ୍ରୁ ଗୋଟେ, ସେମିତି ଅଲ୍ଟରନେଟ୍ ଗୋଟେ ଗୋଟେ ରହିବ। ତାପରେ ପିଲେ ଆମର ଏଠି ପିଲେ ଗୋଟେ ଦେଇଛି ତୁମର, ଏଠି ପିଲେ ଗୋଟେ ଦେଇଛି, ସେଇଟା ଦେଖିବା। ଏଠି କ'ଣ ଦେଇଛି ପିଲେ ନା ଦେଇଛି 3 ନମ୍ବର କୋଶ୍ଚିନ୍ ପିଲେ ଏସେ ପଡ଼ିବ, ନହେଲେ ଲେଟର୍ ଅର୍ ଆପ୍ଲିକେସନ୍ରୁ ଗୋଟେ ପଡ଼ିବ, ହେଲା। ଦେଖ ପିଲେ ଅର୍ରେ କ'ଣ ଦେଇଥିବ, ଏସେ ନହେଲେ ଲେଟର୍ ଆପ୍ଲିକେସନ୍ ଭିତରୁ ଗୋଟେ, ତୁମେ ଯେଉଁଟା କରିବ 5 ମାର୍କ, ତୁମେ ଯେଉଁଟା କରିବ, ତୁମେ ଯଦି ଏସେ ଚାହିଁବ ଏସେ କରିବ, ଯଦି ଲେଟର୍ ଆପ୍ଲିକେସନ୍ କରିବ ଲେଟର୍ ଆପ୍ଲିକେସନ୍ ଭିତରୁ କରିବ, ହେଲା। ତ ପିଲେ ଏଠି ଅର୍ ଦେଇଛି, ତା ମାନେ ତୁମେ ଆପ୍ଲିକେସନ୍ ଲେଖିବ ନହେଲେ ଲେଟର୍ ଲେଖିବ, ତା ମାନେ ନୁହଁ ଯେ ଦୁଇଟାକ ଲେଖିବ ଏସେ ବଦଳରେ। ଆଇଦର ଏସେ ଗୋଟେ ଲେଖିବ, ନହେଲେ ଲେଟର୍ ଗୋଟେ ଲେଖିବ, ନହେଲେ ଆପ୍ଲିକେସନ୍। 4 ନମ୍ବର କୋଶ୍ଚିନ୍, 4 ନମ୍ବର ଅନସିନ୍ ପ୍ୟାସେଜ୍ ଗୋଟେ ଦେଇଥିବ, ନହେଲେ ଟ୍ରାନ୍ସଲେସନ୍ ଦେଇଥିବ। ତ ପ୍ରାୟ ପିଲା ଅନସିନ୍ ପ୍ୟାସେଜ୍ କରନ୍ତି, ଯେଉଁଟା ସହଜ ଲାଗେ କରିବା ପାଇଁ, ଟ୍ରାନ୍ସଲେସନ୍ ବି ସହଜ ଲାଗିଲେ କରିବ। ତ ଇଏ ଥିଲା ଇଂଲିଶରେ 20 ମାର୍କ, ମାନେ ସବଜେକ୍ଟିଭ୍ କୋଶ୍ଚିନ୍, ଟୋଟାଲ୍ 40 ମାର୍କ। ତାପରେ ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟିକି ଯିବା। ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ ସେହିପରି 40 ମାର୍କ, ଫୁଲ୍ ମାର୍କ, ଟାଇମ୍ ହେଉଛି 1 ଆୱାର। MCQ question 20 mark ରହିଲା, ପ୍ରୋଜ୍, ପୋଏଟ୍ରି, ଗ୍ରାମାରରୁ ରହିଲା। ତାପରେ ଲଙ୍ଗ କୋଶ୍ଚିନ୍ ପିଲେ 4 ପଞ୍ଚା 20, ସେମିତି ପ୍ରୋଜ୍ରୁ ଗୋଟେ 5 ମାର୍କିଆ, ଅନୁଚ୍ଛେଦରୁ ପିଲେ ତୁମର ଗୋଟେ ପଡ଼ିବ 5 ମାର୍କିଆ। ତାପରେ ଅନୁଚ୍ଛେଦ ଆଉ ଗୋଟେ ଅନୁଚ୍ଛେଦ ପଡ଼ିବ, one question will be set from ଅନୁଚ୍ଛେଦ, ଅନୁଚ୍ଛେଦରୁ 2ଟା ଦିଆଯିବ ପିଲେ, 5 5 10 ମାର୍କ ରହିଲା। ତାପରେ ତୁମର ଟ୍ରାନ୍ସଲେସନ୍, ସେଣ୍ଟେନ୍ସ ଫର୍ମେସନ୍।
ଟ୍ରାନ୍ସଲେସନ୍ ମାନେ ଆଇଦର ତୁମର ଓଡ଼ିଆରୁ ସାଂସ୍କ୍ରିଟ କରିବ କିମ୍ବା ସଂସ୍କୃତରୁ ଓଡ଼ିଆକୁ କରିବ। ତ ସିଏ ରହିବ 5 ମାର୍କ। ତ ଇଏ ରହିଲା 20, 20 20 40। ତାପରେ ପିଲେ, ଏଇଟା ହେଉଛି ଆମର ହିନ୍ଦୀ ଯିବା। ହିନ୍ଦୀ ମଧ୍ୟ ଠିକ୍ ସେହିପରି 20 ମାର୍କ, ଘଣ୍ଟାଏ ଲେଖା ସମୟ, 20, ଟୋଟାଲ୍ ମାର୍କ 40, 20 ହେଉଛି ଅବଜେକ୍ଟିଭ୍, MCQ, prose, poetry, ଗ୍ରାମାରରୁ ଆସିବ। ଦେଖିବା ଆଉ 20 ମାର୍କ କ'ଣ ରହିବ। 4 ପଞ୍ଚା 20। ସେହିପରି ପ୍ରୋଜ୍ରୁ ଗୋଟେ, ପୋଏଟ୍ରିରୁ ଗୋଟେ 5 ମାର୍କିଆ, ଅନସିନ୍ ପ୍ୟାସେଜ୍ 5 ମାର୍କିଆ, 15 ପଳେଇଲା। ଟ୍ରାନ୍ସଲେସନ୍ରୁ 5 ମାର୍କିଆ ହେଲା, translation or do as direct, ତା ଦେହରୁ 5 ମାର୍କ। ମ୍ୟାଥମେଟିକ୍ସ ଯିବା, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ମ୍ୟାଥମେଟିକ୍ସ ହେଲା। ମ୍ୟାଥମେଟିକ୍ସ ପିଲେ ତୁମର ଫୁଲ୍ ମାର୍କ ହେଉଛି 40, ସମୟ ହେଉଛି 1 ଘଣ୍ଟା, 20ଟା ସର୍ଟ କୋଶ୍ଚିନ୍ ପଡ଼ିବ, MCQ, all chapter, reduce syllabus ଅନୁସାରେ ତୁମର ପଡ଼ିବ ହେଲା। ତାପରେ ପିଲେ ସବଜେକ୍ଟିଭ କୋଶ୍ଚିନ୍ କ'ଣ? ସବଜେକ୍ଟିଭ କୋଶ୍ଚିନ୍ ଦେଇଛି 20 ମାର୍କ, 4 ପଞ୍ଚା 20। ଲଙ୍ଗ କୋଶ୍ଚିନ୍ ପିଲେ ପଡ଼ିବ, ଆଲଜେବ୍ରାରୁ ଗୋଟେ ପଡ଼ିବ ୱିଥ୍ ଅଲ୍ଟରନେଟ୍, ଆଲଜେବ୍ରାରୁ ପିଲେ 2ଟା ପଡ଼ିବ, 5 5 10 ୱିଥ୍ ଅଲ୍ଟରନେଟ୍। ତାମାନେ 4ଟା କୋଶ୍ଚିନ୍ ପଚାରିଥିବ, ତୁମେ 2ଟା କରିବ। 3 ନମ୍ବର କୋଶ୍ଚିନ୍ ଜୋମେଟ୍ରିରୁ ପଡ଼ିବ, 4 ନମ୍ବର କୋଶ୍ଚିନ୍ ମଧ୍ୟ ଜୋମେଟ୍ରିରୁ ପଡ଼ିବ। ତାମାନେ ଜୋମେଟ୍ରିରୁ 2ଟା ପଡ଼ିବ 5 ମାର୍କିଆ, ଆଲଜେବ୍ରାରୁ 2ଟା ପଡ଼ିବ 5 ମାର୍କିଆ। ଟୋଟାଲ୍ ହେଲା 5 20 ଆଉ MCQ 20, total ହେଲା 40 ମାର୍କ। ସାଇନ୍ସକି ଯିବା। ସାଇନ୍ସ ମଧ୍ୟ ସମାନ ସେଇ 40 ମାର୍କ, 1 ଘଣ୍ଟା। କିନ୍ତୁ ସାଇନ୍ସରେ ପିଲେ ଯେହେତୁ SCP SCL ରହୁଛି ହେଲା, ତ ମାର୍କ ହେଇଗଲା କେତେ? 20 20 40। ତ 10ଟା SCPରୁ କୋଶ୍ଚିନ୍ ପଡ଼ିବ, SCP ମାନେ ଫିଜିକାଲ୍ ସାଇନ୍ସରୁ। ତାପରେ ଲଙ୍ଗ କୋଶ୍ଚିନ୍ ହେଉଛି ଯେଉଁ ଦେଇଛି ପିଲେ, ଲଙ୍ଗ କୋଶ୍ଚିନ୍ ପିଲେ ଏଇଟା ଟିକେ ବୁଝିବାକୁ ପଡ଼ିବ ପିଲେ ତୁମର ନା। ଲଙ୍ଗ କୋଶ୍ଚିନ୍ ହେଉଛି ତୁମେ 5 ମାର୍କ କରିବ, କିନ୍ତୁ କୋଶ୍ଚିନ୍ ପଡ଼ିବ 3 ମାର୍କର ଗୋଟେ, ଆଉ ଗୋଟେ ହେଉଛି 2 ମାର୍କର ଗୋଟେ। ଠିକ୍ ସେହିପରି ସେକେଣ୍ଡ କୋଶ୍ଚିନ୍ ମଧ୍ୟ 5 ମାର୍କ ପଡ଼ିବ, କିନ୍ତୁ 3 ମାର୍କ ଗୋଟେ, 2 ମାର୍କ ଗୋଟେ ହେଲା। Life science same process. Life science ଦେଖିବା, ସେଇ ଗୋଟେ 10 ମାର୍କ ସର୍ଟ କୋଶ୍ଚିନ୍, 3 ମାର୍କ ଗୋଟେ, 2 ମାର୍କ ଗୋଟେ ହେଲା, 3 2 5, 5 10, ସାଇନ୍ସ ଏଇଟା। ତାପରେ ଲାଷ୍ଟକୁ ସୋସିଆଲ୍ ସାଇନ୍ସକି ଯିବା। କେଉଁଟାକୁ ଯିବା? ସୋସିଆଲ୍ ସାଇନ୍ସକି ଯିବା। ସୋସିଆଲ୍ ସାଇନ୍ସ 40 ମାର୍କ, ଘଣ୍ଟାଏ, ହିଷ୍ଟ୍ରି ଆଉ କ'ଣ ଜୋଗ୍ରାଫି ଅଛି, ତ 20 20 ବାଣ୍ଟି ହେଇଗଲା, 10 ହେଉଛି MCQ। ତାପରେ ଏଠି ମଧ୍ୟ ସେଇ 3 2, ଏଠି ମଧ୍ୟ କ'ଣ ସେଇ 3 ଆଉ 2 ହେଲା, 3 2 5। ତ 2ଟା ଲଙ୍ଗ କୋଶ୍ଚିନ୍, 5 5 10। ଜୋଗ୍ରାଫିରେ ମଧ୍ୟ ସେ 10ଟା ସର୍ଟ କୋଶ୍ଚିନ୍, 5 5 10, ଏଠି ମଧ୍ୟ 3 2। ତ ଇଏ ଥିଲା ପିଲେ ସମ୍ପୂର୍ଣ୍ଣ ପାଟର୍ନ। ଏଇ ପାଟର୍ନରେ ତୁମର SA 1 exam ହେବ, ଯେଉଁଟା 26 ନଭେମ୍ବରରୁ ଷ୍ଟାର୍ଟ ହେଉଛି। ତ ଆଉ ପାଖାପାଖି ହାତରେ 10 ଦିନ ରହିଲା, ତ ପଢ଼ାପଢ଼ି ଭଲସେ କର। Thank you, thank you very much. ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ପିଲେ ଆମର କ୍ଲାସ୍ 9ର ପିଲେ ଜୁମ୍ କ୍ଲାସ୍ ମଧ୍ୟ କରାଯାଉଛି, ଯେଉଁଟା ହେଉଛି ସମୟ ରହୁଛି 6ଟାରୁ କରାହେଉଛି ହେଲା। ଚାହିଁଲେ 6ଟା PM, 6ଟା PMରୁ କରାହେଉଛି ସନ୍ଧ୍ୟା ସମୟରେ। ଚାହିଁଲେ ଜଏନ୍ କରିପାରିବ, ଏଇ ନମ୍ବରରେ କଲ୍ କରିକି ତୁମେ ଡିଟେଲ୍ ବୁଝିକି ଜଏନ୍ କରିପାରିବ ହେଲା। So thank you, thank you very much.